ଏକବିଂଶ ଶତାବ୍ଦୀରେ ଅନ୍ଧବିଶ୍ୱାସ, ଗାଁରେ ପଡ଼ିଛି ଦେବତାଙ୍କ କୋପ। ପରିସ୍ଥିତି ଏପରି ଯେ ଭୟରେ ଗାଁ ଛାଡ଼ିବାକୁ ବାଧ୍ୟ ହେଲେଣି ଗ୍ରାମବାସୀ। ପୁରା ଗାଁ ଜନଶୂନ୍ୟ। ଏଭଳି ଚିତ୍ର ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗୁଣ୍ଡୁରାବାରୀ ଗାଁରେ।
ସୁନସାନ ରାସ୍ତା, ଗାଁରେ ଘର କରିଛି ଏକ ଅଜଣା ଆତଙ୍କ। ଏକ ଅଦୃଶ୍ୟ ଭୟର ବାତାବରଣ ଖେଳିଯାଇଛି ପୁରା ଗାଁରେ। ସାରା ଗାଁ ଏବେ ଖାଁ ଖାଁ। ଗାଁରେ ସବୁକିଛି ଅଛି, କିନ୍ତୁ ନାହାନ୍ତି ମଣିଷ। ଅନ୍ଧବିଶ୍ୱାସ ବଦଳାଇ ଦେଇଛି ନୟାଗଡ଼ ଜିଲ୍ଲା ଦର୍ପନାରାୟଣପୁର ପଞ୍ଚାୟତ ଗୁଣ୍ଡରାବାରୀ ଗାଁର ଚିତ୍ର। ପ୍ରତିବର୍ଷ ମୁଣ୍ଡ ନେଉଛି ଅଦୃଶ୍ୟ ଶତ୍ରୁ। 5 ବର୍ଷ ଭିତରେ 50 ମୁଣ୍ଡ ଗଲାଣି। ବିଶେଷ କରି ଯୁବକମାନେ ଏହାର ଶିକାର ପାଲଟୁଛନ୍ତି। ବିବାହ କରିବାର କିଛି ଦିନ ପରେ ରକ୍ତବାନ୍ତି କରି ମୃତ୍ୟୁମୁଖରେ ପଡୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଆତଙ୍କିତ ଗ୍ରାମବାସୀ। ପରିସ୍ଥିତି ଏମିତି ହୋଇଛି ଯେ ଗାଁ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି ଲୋକ।
20 ବର୍ଷ ମୋ ବିବାହର ହେଇଗଲା। ଏମିତି ଭଲରେ ଚଳି ଆସୁଥିଲୁ ଆମେ। ଆସିବା ଭିତରେ ଏବେ 5 ବର୍ଷ ହେଲା, ବର୍ଷ ପୁରୁଣି ଗୋଟିଏ ଗୋଟିଏ ହେଇକି ଆମର ପୁଅମାନେ ମଲେ। ପୁଅ, ଦେଢ଼ଶୁର, ମାମୁଁ ଶ୍ୱଶୁର ଏମିତି ସବୁ ଗୋଟି ଗୋଟି ହେଇକି ମରିଗଲେ।
ମୋ ପୁଅ ମରି, ସ୍ୱାମୀ ଆଗ ମରିଗଲେ, ତାପରେ ପୁଅଟିଏ ଯେ ସିଏ ମରିଗଲା, ଜଣେ ଦିଅର ସିଏ ମରିଗଲେ, ଆଉ ଭଣଜା ଜଣେ, ନଣଦେଇ ଜଣେ ମରିଗଲେ। ସେଠୁ ତିନିଟା ପରିବାର ପୁରା ବୁଡ଼ିଗଲେ।
150 ବର୍ଷ ହେଲା ଏ ଗାଁରେ 8ଟି ଦଳିତ ପରିବାରର 60ରୁ ଅଧିକ ଲୋକ ବସବାସ କରୁଥିଲେ। ସମସ୍ତ ସରକାରୀ ସୁବିଧା ପାଇଥିଲେ ଗ୍ରାମବାସୀ। ବାହ୍ୟ ମଳମୁକ୍ତ ବୋର୍ଡରୁ ଜଣାପଡୁଛି ଗାଁ ଲୋକେ କେତେ ସଚେତନ ଥିଲେ। ହେଲେ ଗତ କିଛି ଦିନ ହେଲା ଗାଁକୁ ମାଡ଼ି ଆସିଛି ବିପଦ। ପ୍ରତିବର୍ଷ ଗାଁରେ ପୁରୁଷ ଲୋକଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ମହିଳା। ସେପଟେ ଭୌତିକ କାଣ୍ଡ ହେଉ କି ଆଉ କିଛି, ତୁରନ୍ତ ପ୍ରଶାସନ ତଦନ୍ତ କରି ଗାଁ ଲୋକଙ୍କ ପାଇଁ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ସରପଞ୍ଚ। ଅନ୍ୟପଟେ କେଉଁ କାରଣରୁ ଗାଁ ପୁରୁଷ ଶୂନ୍ୟ ହୋଇଛି ତାର ବିଧିବଦ୍ଧ ତଦନ୍ତ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ସରକାରଙ୍କ ତରଫରୁ ଯଦି କିଛି ସହାୟତା ମିଳନ୍ତା, ତାହେଲେ ସେମାନେ କିଛି ନା କିଛି ଉପଶମ ପାଆନ୍ତେ ବା ସେ ତାଙ୍କ ଛୁଆ ପିଲାମାନଙ୍କର ଭରଣ ପୋଷଣ ହୋଇପାରନ୍ତା।
ବିବାହିତ ପୁରୁଷ ଯେଉଁମାନେ ନ୍ୟୁଲି ମ୍ୟାରିଡ୍ ହେଉଛନ୍ତି, ସେମାନଙ୍କର ଅସ୍ୱାଭାବିକ ଭାବରେ ରକ୍ତ ବାନ୍ତି, ଝାଡ଼ା ହେଇକିରି ମୃତ୍ୟୁ ହେଉଛି ଅସ୍ୱାଭାବିକ ଭାବରେ। କିନ୍ତୁ ଏଇ ଖବର କେତେ ସତ୍ୟାସତ୍ୟ ଅଛି ତା ଆମେ ମେଡ଼ିକାଲ ଟିମ୍ ପଠାଇ ତଦନ୍ତ କରିବୁ। ଆଜିକାଲି ତ ଏଗୁଡ଼ାକ ଇଏ ନୁହେଁ, ତେଣୁ ଆମେ ତା'ର ସାଇଣ୍ଟିଫିକ୍ ରିଜନ୍ ବାହାର କଲା ପରେ ଯାହା ପଦକ୍ଷେପ ନିଆଯିବ।
ଅନ୍ଧବିଶ୍ୱାସ ହେଉ କି ଅଜଣା ଆଶଙ୍କାରେ ନିଜ ଭିଟାମାଟି ଛାଡ଼ିଥିବା ଏହି ପରିବାର ମଧ୍ୟରେ ସଚେତନତା ସୃଷ୍ଟି କରିବା ସହ ସେମାନଙ୍କୁ ଗାଁକୁ ଫେରାଇ ଆଣିବାକୁ ପ୍ରଶାସନ ପ୍ରୟାସ କରିବା ଜରୁରୀ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।